ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା। 10 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ସକାଳ 9ଟା 4 ସମୟରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.4। ଦିଲ୍ଲୀ, ଗାଜିଆବାଦ, ନୋଏଡାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ହରିୟାଣାର ଝଜ୍ଜର। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା। 10 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ସକାଳ 9ଟା 4 ସମୟରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.4।
हाँ, भूकंप महसूस हुआ है। मौसम खराब है, इसकी वजह से भी हो सकता है। डर लगा था काफी, ऐसे ऐसे गाड़ी हाली थी।
गाड़ी में आप बैठे थे?
हाँ, मैं गाड़ी में बैठा था, गाड़ी हिली थी।
तेज झटके महसूस हुए?
हाँ, काफी तेज था। तो ठीक नहीं है, भूकंप आना ठीक नहीं है। ये तो प्रकृति के लिए भी बहुत खराब है और इंसानियत के लिए भी खराब है। इसकी अचानक से पता लगती है, तो जो रोड पे हैं वो तो थोड़ा सेफ भी हैं और जो मकानों में, बिल्डिंगों में, उनके लिए तो अनसेफ है।
हल्का फुल्का डर लगा, बाकी अपनी सेफ्टी रखनी चाहिए। हाँ, खुले में जाते हैं, अभी तो कोई है नहीं, अब चला गया पूरा। बस अपनी सेफ्टी रखें, घर से बाहर निकल के खुले एरिया में जाए आप लोग, बस इतना कहना चाहिए।
बहुत तेज़ रफ्तार थी भूकंप की उसकी। उस टाइम मैं दुकान पर खड़ा हुआ था, दुकान में ऐसा लग रहा था कोई हिला रहा है दुकान को पकड़ के। और लोग भी थे, वो कह रहे क्या ज़मीन क्यों हिल रही है ये।
नीचे के फ्लोर्स पे तो झटके महसूस कम होते हैं, लेकिन जो हाई राइज ऊपर की तरफ रहते हैं उनको काफ़ी ज़्यादा झटके महसूस होते हैं। हम तो जस्ट बेड से उठे थे और एकदम से हिलने लगा था, तो हमें बड़ा डर गए। फिर अभी कुछ दिन पहले भी आया था तो उसमें भी काफ़ी डर से गए। तो भूकंप के झटके तो एनसीआर में आते ही रहते हैं, तो इसके लिए हमें मॉक ड्रिल वगैरह करके रेडी रहना चाहिए कि कभी ऐसा आए तो हम बचाव कर सकें या अपने आप को बचा सकें।
ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା। 10 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ଇଏ ଭୂକମ୍ପର ତୀବ୍ରତା କେମିତି ଥିଲା? ଲୋକେ କେତେ ମାତ୍ରାରେ ଆକୁ ଅନୁଭବ କଲେ? କିଛି ସେଭଳି କ୍ଷତି ହୋଇଛି ନା ଏଇ ଯୋଉ ପୁରା ହାଲକା ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଦିଲ୍ଲୀ ପୋଲିସ କଥା କୁହନ୍ତୁ କିମ୍ବା ହରିୟାଣା ପୋଲିସ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଏବଂ ସମସ୍ତେ ସୋସିଆଲ ମିଡିଆରେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି କ୍ଷୟକ୍ଷତି ନେଇ ରିପୋର୍ଟ ହୋଇନାହିଁ। ନିଶ୍ଚିତ ଭାବେ ସକାଳେ ଯଦି ଦେଖିବେ ହାଲକା ବର୍ଷା ମଧ୍ୟ ହଉଛି ବିଭିନ୍ନ ସ୍ଥାନରେ ଏବଂ ସକାଳ 9ଟା 4 ସମୟରେ ଯେମିତି ଆପଣ କହୁଥିଲେ ଯେ ଇଏ ଯୋଉ ହରିୟାଣାର ଝଜ୍ଜର ଜାଗାରେ ଇଏ କେନ୍ଦ୍ରସ୍ଥଳ ଥିଲା। ରିକ୍ଟର ସ୍କେଲରେ ଆପଣ ଯଦି ଦେଖିବେ 4.4 ୟାର ତୀବ୍ରତା ଥିଲା। ନିଶ୍ଚିତ ଭାବେ ଯେକୌଣସି ଭୂକମ୍ପ ଝଟକା ଲାଗେ, ପାଖାପାଖି ଯାହା ସାଇଣ୍ଟିଫିକ ରିଜନ ରହିଛି, 40 କିଲୋମିଟର ଭିତରେ ୟାର ରେଡିଏସନ ଲୋକଙ୍କୁ ଅନୁଭୂତ ହୁଏ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଗାଜିଆବାଦ, ଗୁରୁଗ୍ରାମ, ନୋଇଡା, ଫରିଦାବାଦ, ରୋହତକ, ହିସାର, ସୋନିପତ, ପାନିପତ ଏମିତି ଅନେକ ଜାଗାରେ ଲୋକମାନେ ଏହାକୁ ଫିଲ୍ କରିଛନ୍ତି, କାହିଁକିନା ସକାଳ ସମୟ ଥିଲା, ଅଫିସିଆଲ ଟାଇମ ଥିଲା 9ଟା 4 ସମୟରେ ଏବଂ ଯେହେତୁ ଗୋଟେ ରସ୍ ଟାଇମ ଥାଏ, ତେଣୁ ହାଇୱେ ଠୁ ଆରମ୍ଭ କରିକି ଲୋକମାନେ ଘର ଭିତର ପର୍ଯ୍ୟନ୍ତ ସବୁ ଜାଗାରେ ଏହାକୁ ଅନୁଭୂତ କରିଛନ୍ତି। ତ ନୋ ଡାଉଟ ଯେତେବେଳେ ବି ଭୂକମ୍ପର ଝଟକା ଲାଗେ ଲୋକମାନେ ଆତଙ୍କିତ ହବା ସ୍ୱାଭାବିକ କଥା। ଲୋକମାନେ ଭୟଭୀତ ହେଇଥିଲେ, କାହିଁକିନା ଦେଖିବେ ବର୍ଷା ସମୟ ଏବଂ ବର୍ଷା ମଧ୍ୟ ହଉଛି ହିମାଲୟାନ ବେଲ୍ଟରେ ଏବେ। ତେଣୁ ଏ ସମୟରେ ଯେତେବେଳେ ଭୂକମ୍ପ ଝଟକା ଲାଗିଛି ଲୋକମାନେ କୋଉଠି ନା କୋଉଠି ଟିକେ ଆତଙ୍କିତ ରହିଛନ୍ତି। କିନ୍ତୁ ସବୁଠୁ ଯଦି ଆପଣ କହିବେ ଆଶ୍ୱସ୍ତିକର ଖବର ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି କ୍ଷୟକ୍ଷତି ହେବା ନେଇ ରିପୋର୍ଟ ହୋଇନାହିଁ। ତେଣୁ ପୋଲିସ ପ୍ରଶାସନ ମଧ୍ୟ ଲଗାତାର ଭାବରେ ବିଭିନ୍ନ ଯୋଉ ସେମାନଙ୍କର ସେଟଅପ୍ ରହିଛି ସେମାନେ ମଧ୍ୟ ସୂଚନା ନେଉଛନ୍ତି, କିନ୍ତୁ କୌଣସି ଜାଗାରେ କୌଣସି ରିପୋର୍ଟ ହେଇନାହିଁ। ଆପଣ ଦେଖିବେ ଦିଲ୍ଲୀ ଏନସିଆରରେ ବର୍ଷ ତମାମ ଭୂକମ୍ପର ଝଟକା ଲାଗିଥାଏ, ଖାସ କରି ଶୀତ ସମୟରେ ଟିକେ ଅଧିକ ଝଟକା ଲାଗିଥାଏ, କାହିଁକିନା ଦେଖିବେ ହିମାଲୟାନ ବେଲ୍ଟରେ।
ଯେହେତୁ ବର୍ଷା ହେଉଛି ତେଣୁ ଭୂମିକମ୍ପ ହେବା ପରେ ଲୋକେ ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ସେଭଳି କୌଣସି କ୍ଷୟକ୍ଷତି ହୋଇନାହିଁ। ଦିଲ୍ଲୀ ଏନସିଆର ସମେତ ଅନେକ ସ୍ଥାନରେ ଭୂକମ୍ପର ଝଟକା ସକାଳୁ ଦେଖିବାକୁ ମିଳିଥିଲା ଏବଂ ସମୟ 9ଟା 4 ମିନିଟ୍ରେ ଏ ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମକୁ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।